ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳଠାରେ ଜାତୀୟ ପଞ୍ଚାୟତ ପୁରସ୍କାର ଅର୍ଥରୁ ନିର୍ମିତ ଗ୍ରାମ୍ୟ ପାର୍କକୁ ସୋମବାର ସନ୍ଧ୍ୟା 6ଟା 30 ମିନିଟ୍ରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଲୋକାର୍ପିତ କରିଥିଲେ। ଗ୍ରାମାଞ୍ଚଳରେ ସହରୀ ସୁବିଧା ଯୋଗାଇ ଦେବା ପାଇଁ ନେଇଥିବା ପଦକ୍ଷେପକୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ପିଲାମାନଙ୍କ ଆମୋଦ ପ୍ରମୋଦ ସହ ଶାରୀରିକ ସୁସ୍ଥତା ପାଇଁ ପାର୍କର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ନିଜ ବକ୍ତବ୍ୟରେ ବିଧାୟିକା କହିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ବିନୋଦିନୀ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ସମିତି ସଭ୍ୟା ବନବାସୀ ଜାନି, ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ତିଆଡ଼ି, କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ମନ୍ଦିର ପରିଚାଳନା ସଭାପତି ଜୟରାମ ସ୍ୱାଇଁ, ଉପସଭାପତି ବୁଲା ଜେନା, ସମ୍ପାଦକ ବସନ୍ତ କୁମାର ଭୂଇଁଆ, ସମବାୟ ନିର୍ଦ୍ଦେଶକ ପୀତବାସ ଭୂଇଁଆ, ହୃଷିକେଶ ମେହେଣାଙ୍କ ସମେତ ଅନେକ ଜନପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।